ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ପଣସ ଚିପ୍ସର ରେସିପି ସେୟାର କରିବି। ପଣସକୁ ମୁଁ କାଟିକି ଦେଖନ୍ତୁ କଢ଼େଇରେ ପାଣି ନେଇକି ଗରମ କରିସାରିଛି ଆଉ ସବୁ ପଣସକୁ ଦେଇକି ଫାଷ୍ଟ ସିଝେଇ ଦେଉଛି। ଏଥିରେ ଲୁଣ ଆଉ ହଳଦୀ ମଧ୍ୟ ଦେଇଦେଇଛି। ତ ଆକୁ ସିଝିବା ପାଇଁ ଛାଡ଼ିଦେବି ଏବେ। ଆଉ ଦେଖିପାରୁଥିବେ, ଏଠି ଆମର ପଣସ ବି ସିଝି ସାରିଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ମୁଁ ଏଥିରେ ଏଡ଼୍ କରିବି ଲୁଣ, ଏଡ଼୍ କରିବି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର, କାଶ୍ମୀରୀ ଚିଲି ପାଉଡ଼ର, ଅଦା ରସୁଣର ପେଷ୍ଟ। 2 ଚାମଚ ଏଠି ମୁଁ ବେସନ ନେଉଛି, 4 ଚାମଚ କର୍ଣ୍ଣଫ୍ଲାୱାର ନେଉଛି। ଆପଣମାନଙ୍କ ପାଖରେ ଯଦି ଫୁଡ଼୍ କଲର୍ ଅଛି, ଫୁଡ଼୍ କଲର୍ ବି ନେଇପାରିବେ। ତ ଏଠି ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଉଛି। କଢ଼େଇରେ ତେଲ ନେଇକି, ତେଲ ବି ଗରମ ହେଇସାରିଲାଣି। ତ ସବୁ ପଣସ ଗୁଡ଼ିକ ଦେଇକି ଆମେ ଏମିତି ଛାଣି ନେବା। ତ ଦେଖିପାରୁଥିବେ, ଏଠି ମୁଁ ସବୁ ପଣସ ଗୁଡ଼ିକ ଦେଇଦେଉଛି ତେଲରେ। ସେମ୍ ପ୍ରୋସେସ୍ରେ ସବୁ ପଣସ ଦେଇକି ଆମେ ଛାଣିଦେବା। ତ ଦେଖିପାରୁଥିବେ, ଆମର ପଣସର ଚିପ୍ସ ଏଠି ଭଲସେ ଏଠି ହେଇସାରିଲାଣି। ତ ଆମେ ବାହାର କରିଦେବା ଗୋଟେ ପ୍ଲେଟ୍କୁ। ଆଉ ଏଠି ଆମର ଟେଷ୍ଟି ଟେଷ୍ଟି ପଣସ ଚିପ୍ସ ରେସିପି ରେଡ଼ି ହେଇଯାଇଛି। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।